ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନତାଞ୍ଜର ବଦଲା ଡିମୋନାରେ। ଇସ୍ରାଏଲର ସବୁଠାରୁ ବଡ଼ ପରମାଣୁ କେନ୍ଦ୍ରକୁ ଇରାନ ଏବେ ଟାର୍ଗେଟ କରିଛି। ବାଲିଷ୍ଟିକ୍ ମିସାଇଲ ମାଡ଼ରେ ଥରି ଉଠିଥିଲା ଏ ଡିମୋନା ସହର। ଡିମୋନା ସହର ହେଉଛି କେବଳ ସେହି ସହର ଯେଉଁ ସହରରେ ଇସ୍ରାଏଲର ସବୁଠାରୁ ବଡ଼ ପରମାଣୁ କେନ୍ଦ୍ର ରହିଛି। ଏହା କେବଳ ଏକ ସାଧାରଣ ମିସାଇଲ ଆକ୍ରମଣ ନୁହେଁ, ଏହା ଇସ୍ରାଏଲ ଏବଂ ଆମେରିକାକୁ ଇରାନର ଖୋଲା ଚେତାବନୀ। ତେହେରାନ ସ୍ପଷ୍ଟ କରିଛି, ଯଦି ତୁମେ ଆମ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିବ ତେବେ ସମାନ ଜବାବ ପାଇବ, ଇଟାର ଜବାବ ପଥରରେ ଦିଆଯିବ। ଡିମୋନା ପରମାଣୁ କେନ୍ଦ୍ରକୁ ଟାର୍ଗେଟ ପରେ ପରମାଣୁ ଯୁଦ୍ଧର ଭୟ ମଧ୍ୟ ବଢ଼ିଛି। ସାରା ବିଶ୍ୱରେ ଏହାକୁ ନେଇ ଏବେ ଟେନସନ୍ ଦେଖାଦେଇଛି, କାରଣ ଏହି ଯୁଦ୍ଧ କେବଳ ସାମରିକ କାର୍ଯ୍ୟାନୁଷ୍ଠାନରେ ସୀମିତ ରହିନାହିଁ। ପରସ୍ପରର ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରୁଛନ୍ତି ଉଭୟ ଇସ୍ରାଏଲ ଏବଂ ଇରାନ, ଯାହା ଭୟଙ୍କର ରୂପ ଧାରଣ କରିବ ବୋଲି ଅନୁମାନ କରାଯାଉଛି। ଭୟଙ୍କର ପରମାଣୁ ବିକିରଣକୁ ମଧ୍ୟ ଡାକି ଆଣିବ ବୋଲି ଚେତାଇ ଦେଇଛି ଅନ୍ତର୍ଜାତୀୟ ପରମାଣୁ ନିରୀକ୍ଷଣ ସଂସ୍ଥା IAEA। ଏହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଥିବା ବେଳେ ଆଗକୁ କ'ଣ ହେଉଛି ସ୍ଥିତି। ତେବେ ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରାଯାଇଛି। ଆମେରିକା ଇସ୍ରାଏଲ ମିଳିତ ଭାବରେ କରିଛନ୍ତି ଏହି ଆକ୍ରମଣ। ତେବେ ଏହି ଆକ୍ରମଣ ପରେ କୌଣସି କ୍ଷତିକାରକ ବିକିରଣ ହେଉଥିବା ନେଇ କୌଣସି ସୂଚନା ନାହିଁ ବୋଲି ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି IAEA ପକ୍ଷରୁ କୁହାଯାଇଛି। ଇରାନ ରାଜଧାନୀ ତେହେରାନଠାରୁ ପ୍ରାୟ 220 କିଲୋମିଟର ଦୂରରେ ଥିବା ନତାଞ୍ଜ ନ୍ୟୁକ୍ଲିୟର ସାଇଟ୍ ଉପରେ ଆମେରିକା ଏବଂ ଇସ୍ରାଏଲ କରିଛନ୍ତି ମିଳିତ ଆକ୍ରମଣ। ଏହା ପୂର୍ବରୁ ବି ନତାଞ୍ଜ ଉପରେ ହୋଇଥିଲା ବଡ଼ ଆକ୍ରମଣ। ଆଉ ଯୁଦ୍ଧର ପ୍ରଥମ ସପ୍ତାହରେ ଇସ୍ରାଏଲ ଏହି ଆଣବିକ କେନ୍ଦ୍ର ଉପରେ ଜୋରଦାର ଆକ୍ରମଣ କରିଥିଲା। ଫଳରେ ଏହି ସାଇଟ୍ର ଅନେକ ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ସାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ଜଣାପଡ଼ିଥିଲା। ଏବେ ପୁଣି ଥରେ ଏହି ଆଣବିକ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଆମେରିକା ଓ ଇସ୍ରାଏଲ। ତେବେ ନତାଞ୍ଜ ପରମାଣୁ କେନ୍ଦ୍ର ପ୍ରାୟ 80 ଫୁଟ ଗଭୀରରେ ରହିଛି ଭୂମିଠାରୁ। ଏହାର ସୁରକ୍ଷା ପାଇଁ ଏହା ଉପରେ ମୋଟା କଂକ୍ରିଟର ସ୍ତର ବି ରହିଛି, ଆଉ ଯାହାକୁ ସାଧାରଣ ବୋମା ମାଡ଼ରେ ଧ୍ୱଂସ କରିବା ଅସମ୍ଭବ। ଏଠାରେ ହଜାର ହଜାର ସେଣ୍ଟ୍ରିଫ୍ୟୁଜ୍ ଜରିଆରେ ୟୁରାନିୟମ ସମୃଦ୍ଧ କରାଯାଏ, ଯାହା ପରମାଣୁ ଅସ୍ତ୍ର ତିଆରି ପାଇଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟିଥାଏ। ଗୋଟିଏ ପଟେ ଡିମୋନା ଉପରେ ଇରାନର ବାଲିଷ୍ଟିକ୍ ମିସାଇଲରେ ଆକ୍ରମଣ, ଆଉ ଗୋଟିଏ ପଟେ ନତାଞ୍ଜ ପରମାଣୁ କେନ୍ଦ୍ରକୁ ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣରେ ନଷ୍ଟ କରିବା ପାଇଁ ଚେଷ୍ଟା କରିବା। ଇରାନ କହିଥିଲା ବା ତେହେରାନ କହିଥିଲା, ଯଦି ଆମ ଉପରେ ଆକ୍ରମଣ ହୁଏ, ଆମର ପରମାଣୁ ଶକ୍ତି କେନ୍ଦ୍ରଗୁଡ଼ିକୁ ନଷ୍ଟ କରିବା ପାଇଁ, ପରମାଣୁ କେନ୍ଦ୍ରଗୁଡ଼ିକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଏ, ତେବେ ଆମେ ଇଟାର ଜବାବ ପଥରରେ ଦେବୁ। ସେହି ଅନୁସାରେ ବର୍ତ୍ତମାନ ଇସ୍ରାଏଲର ଡିମୋନା ସହର ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। ଡିମୋନା ସହର ହେଉଛି ସେହି ସହର ଯେଉଁଠି ଇସ୍ରାଏଲର ସବୁଠାରୁ ବଡ଼ ଆଣବିକ ଶକ୍ତି କେନ୍ଦ୍ର ରହିଛି, ଯେଉଁଠାରେ ଆଣବିକ ଶକ୍ତି, ଆଣବିକ ବିକିରଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର କାର୍ଯ୍ୟ ଯାହା ପରମାଣୁ ଶକ୍ତି ସମ୍ପର୍କରେ କରାଯାଇଥାଏ ତାହା ହୋଇଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ସିଧାସଳଖ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି ମୋ ସହିତ। ବିକ୍ରମ, ଆମେ ମଧ୍ୟ ପୂର୍ବରୁ ଏ ଖବର ମଧ୍ୟ ଅନୁମାନ କରାଯାଉଥିଲା, ବିଭିନ୍ନ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶିତ ହେଉଥିଲା ଯେ ଯଦି ଇରାନ ଡିମୋନା ସହର ଉପରେ ଆକ୍ରମଣ କରୁଛି ତେବେ ଇସ୍ରାଏଲ ପାଇଁ ଏହା ଏକ ଗୋଟେ ବଡ଼ କ୍ଷତିକାରକ ପରିସ୍ଥିତି ସାବ୍ୟସ୍ତ କରିପାରେ। କିନ୍ତୁ ଇରାନ ଏବେ ମଧ୍ୟ କହୁଛି, ଆମର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଯେମିତି ଆକ୍ରମଣ କଲ, ଆମେ ଇଟାର ଜବାବ ଡିମୋନା ସହର ଉପରେ ଆକ୍ରମଣ କରି ପଥରରେ ଜବାବ ଦେଇଛୁ।
ଏଇ ଯେଉଁ ଆଟାକ୍ ହେଇଛି, ଏ ଆଟାକ୍ ଫଳରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଇସ୍ରାଏଲର ଯେଉଁ ପରମାଣୁ କେନ୍ଦ୍ର ଥିଲା ତାହା ଅଭେଦ୍ୟ ନୁହେଁ, ଦୁର୍ଭେଦ୍ୟ ନୁହେଁ। ତେଣୁ ଇରାନ ଏ କାମ କରିକିରି ସେ କଥା ପ୍ରମାଣିତ କରିଛି। କାରଣ ଅତୀତରେ ଯେତେବେଳେ 12 ଦିନିଆ ଯୁଦ୍ଧ ହୋଇଥିଲା ଏବଂ ଇସ୍ରାଏଲ ଆଟାକ୍ କରିଥିଲା ନତାଞ୍ଜ ଉପରେ ଏବଂ ଫର୍ଦୋ ଉପରେ, ସେତେବେଳେ ମଧ୍ୟ ଇରାନର ପରମାଣୁ କେନ୍ଦ୍ରଗୁଡ଼ିକ ଟାର୍ଗେଟ୍ରେ ଆସିଥିଲା। ଇଏ କୌଣସି ନୂଆ କଥା ନୁହେଁ। B-2 bomber ଉଡ଼ିଥିଲା, ଆମେ ସମସ୍ତେ ଜାଣିଛେ ଇସ୍ରାଏଲ ଏବଂ ଆମେରିକା କିଭଳି ଭାବରେ ଇରାନର ପରମାଣୁ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ୍ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଆଟାକ୍ ହେଇଛି, ପ୍ରତି ଆକ୍ରମଣ ହେଇଛି, କାଉଣ୍ଟର ଆଟାକ୍ ହେଇଛି, ଏ ଇରାନ ଯେଉଁ ଆଟାକ୍ କରିଛି ସେ ଆଟାକ୍କୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା। କାରଣ ସମ୍ପୂର୍ଣ୍ଣ ଇସ୍ରାଏଲ ଗୋଟେ ଆଇରନ୍ ଡୋମ୍ ଦ୍ୱାରା ସୁରକ୍ଷିତ। ଆଇରନ୍ ଡୋମ୍ ଅର୍ଥ ହେଉଛି ଏଇଆ ଯେ ଇଏ ଗୋଟେ ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମ, ଯାହାଦ୍ୱାରା ଯେକୌଣସି ବାହାରୁ ଆସୁଥିବା ମିସାଇଲକୁ ଆକାଶ ମାର୍ଗରେ ହିଁ ନଷ୍ଟ କରାଯାଇପାରେ। କିନ୍ତୁ ଇସ୍ରାଏଲର ସବୁଠାରୁ ସେନ୍ସିଟିଭ୍, ସବୁଠାରୁ ସର୍ବାଧିକ ସୁରକ୍ଷିତ ଯେଉଁଟା ସ୍ଥାନ, ତାକୁ ପୁଣି ମିସାଇଲ୍ ଟାର୍ଗେଟ୍ କଲା ଇରାନର ମିସାଇଲ୍। ତେଣୁ ଏଥିରେ ଗୋଟେ ସଂକେତ ମିଳିଗଲା ଯେ ଇସ୍ରାଏଲ ବି ଆଉ ବିପଦରୁ ଦୂରରେ ନୁହେଁ, ଅର୍ଥାତ୍ ତୁମେ ଯାହା ଉପରେ ଆଟାକ୍ କରିବ ଇରାନ ବି ସମାନ ପରିମାଣର ବଦଲା ନେଇପାରିବ। ଇଏ ଗୋଟେ କରିକି ଇରାନ ଦେଖେଇଦେଲା ଏବଂ ବର୍ତ୍ତମାନ ତାକୁ ନେଇକରି ଗୋଟେ ପ୍ରକାର ଆଶଙ୍କା ସୃଷ୍ଟି ହେଇଛି। ଦ୍ୱିତୀୟ କଥା ହେଲା, ଯୁଦ୍ଧ ଆଉ ଗୋଟେ ଲେବୁଲକୁ ଯାଇଛି, ଯୁଦ୍ଧ ପରମାଣୁ ଲେବୁଲକୁ ଯାଇଛି। ମାନେ ପରମାଣୁ କେନ୍ଦ୍ରଗୁଡ଼ିକୁ ଯେତେବେଳେ ଆଟାକ୍ କରାଯାଉଛି ଏବଂ କାଉଣ୍ଟର ଆଟାକ୍ କରାଯାଉଛି, ତାର ଅର୍ଥ ହେଉଛି ଏଇଆ, କେତେବେଳେ ବି ବିକିରଣର ଭୟ ରହିଛି, ରେଡ଼ିଏସନର ଭୟ ରହିଛି। ହୁଏତ ଏକ୍ସପ୍ଲୋଜନ ନ ହୋଇପାରେ, କିନ୍ତୁ ବିକିରଣର ଭୟ ବି ବହୁତ ବଡ଼ ଭୟ। ତେଣୁ ନିହାତି ଭାବରେ ସେ ଯେକୌଣସି ପକ୍ଷର ହେଉ, ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରିବା ଅର୍ଥ ତୁମେ ନିଜେ ଗୋଟେ ବଡ଼ ବିପଦକୁ ବରଣ କରୁଛ। ଏ କଥା ଇରାନ ବି ସୂଚେଇ ଦେଲା। ତେଣୁ ମୋଟାମୋଟି ଭାବରେ ଆଗାମୀ ସମୟରେ ଯୁଦ୍ଧ ଆଉ ଗୋଟେ ଲେବୁଲକୁ ପହଞ୍ଚୁଛି। ଏ ଯୁଦ୍ଧ ଅଧିକରୁ ଅଧିକ ଭୟଙ୍କର ହେଉଛି, ଏ ହେଉଛି ତାର ପୂର୍ବ ସୂଚନା।
ନିଶ୍ଚିତ ଭାବରେ ବିକ୍ରମ, ଆଉ ଗୋଟେ ପଟେ ଯାହା ଆପଣ କହୁଛନ୍ତି ଯେ ଇସ୍ରାଏଲ ନିଜର ଆଇରନ୍ ଡୋମ୍ ସିଷ୍ଟମକୁ ନେଇ ସବୁବେଳେ ଆମେ କହିଥାଉ ଗର୍ବ ଅନୁଭବ କରିଥାଏ, କିନ୍ତୁ ଯେତେବେଳେ ନିଜର ଡିମୋନା ପରମାଣୁ କେନ୍ଦ୍ରକୁ ସୁରକ୍ଷା ଦେବା ପାଇଁ ନିଜର ଆଇରନ୍ ଡୋମ୍ ସିଷ୍ଟମକୁ ଯେଉଁଭଳି କାର୍ଯ୍ୟ କରିବା କଥା ଇସ୍ରାଏଲର, ତାହା କିନ୍ତୁ ଏଠି କାମ କରିନଥିଲା।
ଦେଖନ୍ତୁ, ସେଇ କଥା ହେଉଛି ପଡ଼ିଛି ଯେ ଆପଣ ଯେତେବେଳେ ବାର୍ଜ ଅଫ୍ ମିସାଇଲ୍ କରିବେ, ମାନେ ଫାୟାର କରିବେ ବା ଯଦି ସ୍ୱାମ୍ ଡ୍ରୋନ୍ ଫାୟାର କରିବେ, ସେତେବେଳେ କ'ଣ ହେବ? ଆପଣଙ୍କର ଆଇରନ୍ ଡୋମ୍ କେତେକୁ ଅଟକେଇବ? ଶହ ଶହ ସଂଖ୍ୟାରେ ମିସାଇଲ୍ ଆସିଲେ ଗୋଟେ ଦୁଇଟା ତ ଫେଲୁଅର ହେବ ହିଁ ହେବ। ତେଣୁ ଗୋଟେ ଦୁଇଟା ଯେଉଁ ମିସ୍ ହେଲା, ସେ ଟାର୍ଗେଟ୍ କରିଲା। ଏବଂ ଭାଗ୍ୟ ଭଲ ଯେ ଯେଉଁ ମିସାଇଲ୍ଟି ଟାର୍ଗେଟ୍ କରିଛି ତାହା ପର୍ଟିକୁଲାର ସେଇ ଜାଗାରେ ହିଟ୍ କରିନି ଯେଉଁଠି ପରମାଣୁ ଅସ୍ତ୍ର ରହିଛି। ତା ନ ହୋଇଥିଲେ ଆଜି ପ୍ରଳୟ ହୋଇଥାନ୍ତା, ଆପଣ ଚିନ୍ତା କରନ୍ତୁ। କାରଣ ଗତ 75 ବର୍ଷ ଭିତରେ କୌଣସି ପ୍ରକାର ପରମାଣୁ ବିଭୀଷିକା ଦେଖିନାହିଁ ଏ ବର୍ଷ ଏ ବିଶ୍ୱ। ଏବଂ ଯେଉଁ ପରମାଣୁ ବିଭୀଷିକା ଘଟିଥିଲା ହିରୋସୀମାରେ କିମ୍ବା ନାଗାସାକିରେ, ତାହା ଯେତିକି ଥିଲା, ବର୍ତ୍ତମାନ ତାଠାରୁ କେତେ ଶହ ଗୁଣା ଅଧିକ ପାୱାରଫୁଲ୍, ଅଧିକ ଶକ୍ତିଶାଳୀ ଏବଂ ଅଧିକ ବିଧ୍ୱଂସକ ପରମାଣୁ ଅସ୍ତ୍ର ବର୍ତ୍ତମାନ ତିଆରି ସରିଲାଣି। ତେଣୁ ବାସ୍ତବିକ ସେଇ ଯେଉଁ ଡିମୋନା ସେଣ୍ଟରରେ କେଉଁ ପରମାଣୁ ଅସ୍ତ୍ର ରହିଛି ଏବଂ ତାହା କେତେ ଭୟଙ୍କର, ତାହା ଏକ୍ସପ୍ଲୋଜନ ହେଲେ କ'ଣ ହେବ ଅବସ୍ଥା, ସେ କଥା ବର୍ତ୍ତମାନ ସୁଦ୍ଧା କେହି ବି କଳନା କରିପାରୁନାହାନ୍ତି। କାରଣ ତାହା ଗୋଟେ ସେନ୍ସିଟିଭ୍ ଏରିଆ ଏବଂ ତାହା ଗୋଟେ ଲୁକାୟିତ ବା ସିକ୍ରେଟ୍ ଏରିଆ। ତେଣୁ ନିହାତି ଭାବରେ ଇସ୍ରାଏଲ ପ୍ରତି ଇଏ ଗୋଟେ ଚେତାବନୀ ଯେ ତମେ ଜଣକୁ ଏତେ ବି ଡରାଅନି ଯାହାର ଡର ହିଁ ଖତମ ହେଇଯିବ। ତେଣୁ ବର୍ତ୍ତମାନ ଇରାନ ସେଇଭଳିଆ ସ୍ଥିତିରେ ପହଞ୍ଚି ଯାଇଛି। ଇରାନ ତ ଦେଖିସାରିଛି ଯେ ମୋର ଆଉ କୌଣସି ଜିନିଷ ହରାଇବାର ନାହିଁ, ଅଲରେଡ଼ି ମୋର ସବୁକିଛି ସ୍ମାସ୍ ହେଇସାରିଲାଣି, ସବୁକିଛି ଧ୍ୱଂସ ହେଇସାରିଲାଣି, ଏବେ ମୋତେ ଶତ୍ରୁର ସବୁକିଛି ନଷ୍ଟ କରିବାର ଅଛି। ତେଣୁ ସେଥିପାଇଁ ସେ ଇସ୍ରାଏଲ ଉପରେ ଭୟଙ୍କର ଆଟାକ୍ କରୁଛି, ନମ୍ବର ୱାନ୍। ନମ୍ବର ଟୁ ହେଉଛି ସେ ଯେଉଁ ତାର ପଡ଼ୋଶୀରେ ବିଶେଷ କରିକି ଆରବ କଣ୍ଟ୍ରିଜ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମେରିକାକୁ ବେସ୍ ପାଇଁ ଜାଗା ଦେଇଛନ୍ତି, ନିଜର ସ୍ପେସ୍ ଦେଉଛନ୍ତି, ତାଙ୍କୁ ବି ଚେତାବନୀ ଦେଇସାରିଛି ଯେ ଦେଖ, ମୋତେ ଯେଉଁମାନେ ନଷ୍ଟ କରିବା କଥା କରୁଛନ୍ତି, କିନ୍ତୁ ସେମାନଙ୍କୁ ନଷ୍ଟ କରିବାକୁ ସୁଯୋଗ ଦେଇକରି ତମେ ବଡ଼ ଭୁଲ କରୁଛ ଏବଂ ମୁଁ ଆଗାମୀ ସମୟରେ ତମକୁ ନିଶ୍ଚିତ ଭାବରେ ଟାର୍ଗେଟ୍ କରିବି। ସେଇଥିପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ପାରସ୍ୟ ଉପସାଗରର ଉପକୂଳ ବର୍ତ୍ତମାନ ପାହାଡ଼, ବାରୁଦର ପାହାଡ଼ରେ ପରିଣତ ହୋଇଛି ଏବଂ ଏହା ଧୀରେ ଧୀରେ ଧ୍ୱଂସ ହେବାରେ ଲାଗିଛି। ଏ ତ ଏକ ସୁନ୍ଦର ବିଶ୍ୱ ବର୍ତ୍ତମାନ ନଷ୍ଟ ହେବାରେ ଲାଗିଛି, ଯେତେବେଳେ ଆମେ ମାସେ ପାଖାପାଖି ବା 23 ଦିନ ଆଜିକି ହେଇଯିବ ଯୁଦ୍ଧ ଚାଲିଲାଣି ଏବଂ ଏ ଭୟଙ୍କର ଯେଉଁ ଅବସ୍ଥା ରହିଛି, ଏ ଭୟଙ୍କର ଅବସ୍ଥା ଆଉ କେତେ ଦିନ ଚାଲିବ କେହି କହିପାରୁନାହାନ୍ତି।
ନିଶ୍ଚିତ ଭାବରେ ବିକ୍ରମ, ଏ ଭୟଙ୍କର ଅବସ୍ଥା ଆଉ କେତେ ଦିନ ଚାଲିବ, କେବେ ଯୁଦ୍ଧରେ ବିରାମ ଲାଗିବ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ। ଏବଂ ଆଗକୁ କେଉଁଭଳି ପରିସ୍ଥିତି ପୁରା ବିଶ୍ୱ ସାମ୍ନାରେ ଆସି ଛିଡ଼ା ହେବ, ତାହା ମଧ୍ୟ ଏକ ଚିନ୍ତାର ବିଷୟ ରହିଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମୋ ସହିତ ନ୍ୟୁଜ୍ ରୁମ୍ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।